ନରେଶ ଗୁଜରାଲଙ୍କୁ ବିଜେଡିର ସମର୍ଥନ ନେଇ ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ଅନ୍ଦାଜ କରି ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ୟୁପିଏ କିମ୍ବା ଏନ୍ଡିଏ ମେଣ୍ଟ କେହି ଯୋଗାଯୋଗ କରିନାହାନ୍ତି। ଏହି ପ୍ରସଙ୍ଗରେ ଆମ ଦଳରେ ଆଲୋଚନା ହୋଇଛି। ଦଳ ସଭାପତି ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ପ୍ରିଣ୍ଟ ଗଣମାଧ୍ୟମ ହେଉ ବା ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଅନେକ ସମୟରେ ରାଜ୍ୟସଭାର ଯେଉଁ ଉପାଧ୍ୟକ୍ଷ ପଦବୀ ପାଇଁ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ସ୍ପେକୁଲେଟିଭ୍। ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଆମ ପାଖକୁ କୌଣସି ଏନ୍ଡିଏ ହେଉ ବା ୟୁପିଏରୁ ଏମିତି କୌଣସି ଔପଚାରିକ ଭାବରେ କୌଣସି ଖବର ବା ରିକ୍ୱେଷ୍ଟ ଆସିନାହିଁ ବା ଆମ ଭିତରେ ସେ ବିଷୟରେ ଯଦିଓ ଆଲୋଚନା ହେଇଛି, ସଭାପତିଙ୍କୁ ଦାୟିତ୍ୱ ଦିଆହେଇଛି କି ଠିକଣା ସମୟରେ ସେ ନିଷ୍ପତ୍ତି ନେବେ।